ହଉଛ? ଏତିକି କାହିଁ ବନ୍ଦ କଲ? ଆଉ ଟିକେ କଲନି।
ଆରେ ଆମ ବୟସଟା ସେଇତି କୁତୁ କୁତୁ ହବୁନି।
କୁତୁ କୁତୁ ହ, କୁତୁ କୁତୁ ହ। ରଜା ଘରେ ଚାକିରି କରିଛ, କିଏ କୁତୁ କୁତୁ ହଉଛ?
ଅପା, ଟିକେ ମାଡ଼ି ଆସ।
ଯା, ଧାଇଁ ଧାଇଁ ପଳେଇବି।
ଆସ।
ଆଉ ମଲି ବୋଉ, ମଲି ବୋଉ, ଇଏ ଡାକୁଚଲ, ମଲି ବୋଉ, ମଲି ବୋଉ। ରଜା ଘର ଦାସୀ ପରି ନ ଶୁଭୁଚିରେ, ମଲି ବୋଉ, ମଲି ବୋଉ।
ଓହୋ।
କିଏ ଡାକୁଛନ୍ତି? କଣ ରଜା ଘରୁ ଖବର ଆଇଲା?
ଅପା।
ଏ ତ ରଜା ଘରେ ଚାକିରି କରି କରି ଦିନ ସରିଗଲା। ବଡ଼ ଦୁଃଖରେ ରଜା ରାଣୀ ଅଛନ୍ତି, ତାଙ୍କ କୋଳରେ ପୁଅ ଝିଅ ନାହିଁ। ଏରାକ କଣ ଏଠି କୁତୁ କୁତୁ ହଉଛନ୍ତି?
ଅପା, ତମର କଣ ଶୁଣି ଆମେ ଧରିବୁ?
ବୋଲ। ନାଇଁ ନାଇଁ, ତେବେ ଆଉ ଧରା ଧରି କରନି, ସମୟ ବହୁତ କାଇଁ ଡାକିଲ କହିବ?
ହଉ, ଆସ। ଅପା।
ହ୍ୟାଲୋ, ମୁଁ ତ ରଜା ଘରେ ଚାକିରି କରି କରି ମୋ ଦିନ ସରିଗଲାଣି। ରାଣୀ ଆଉ ରଜାଙ୍କର ମନ ସଦାବେଳେ ଦୁଃଖ, ତାଙ୍କ କୋଳରେ ପୁଅ ଝିଅ ନାହିଁ। ଇଏ ବୁଢ଼ୀ ବୟସରେ କେତେ ମୋ ରଜାଙ୍କୁ ବୁଝେଇବି? କାହିଁ ଡାକିଲ କହ।
ଅପା, ଟିକେ ଶୁଣୁନୁ।
ହଁ, କହ।
ଆରେ ଏଇ ଡାଙ୍ଗ କଣ କହୁଛି ତୋର ଧରିଅ।
ନାଇଁ, ଆଉ ଧରିବାକୁ ମୋର ବୟସ ନାହିଁ କି ବେଳ ନାହିଁ।
ଟିକେ ଦେଖେଇକି ସେ ଧରି ଦଉ।
ନାଇଁ ନାଇଁ, ରଜାଙ୍କ ଡକରା ପଡ଼ିଛି, କହ କହ, କାହିଁ ଡାକିଲ?
ଅପା, ଅପା, ମୁଁ ତ ତୋର ପାଦ ଧୂଳି ଦେଲି, ତୁ କଣ ପାଇଁ ସେଇ ବକୁଲି ବାଡ଼ିଆ ଦେଲୁ?
ନଗେଇ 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 ତୁ ନଗେଇ ନଗେଇ ବୋଲିବ, ନଗେଇ ନଗେଇ ବୋଲିବ।
ଅପା, ଏଇ ସୁକୁଟି କହୁଛି ତୋର ସୁକୁଟି।
ଓ ଇଏ ମୋର ଆଉ ବୟସ ନାହିଁ। କାହିଁକି ଡାକିଲ କହ?
ସେ ଆଗେ ତତେ କରିଦଉ, ତାପରେ କହିବୁ।
କାହିଁକି?
ଅପା, ଏଇ କହିବି।
ଓ ଆଉ କହ କହ। ହ୍ୟାଲୋ ଡାଙ୍ଗ, କାହିଁ ଡାକିଲ ମତେ?
ଅପା, କହିବୁ।
ତୁମେ ଜାଣିନ ରଜା ରାଣୀଙ୍କର ମନ ଦୁଃଖ, ତୁମେ ଆଉ ମନ ଖୁସି କରିବା ବେଳ ଏଇଟା। ହେଲେ ତୁମେ କାହିଁକି ଏତେ କୁତୁ କୁତୁ ହଉଛ ମତେ କହିବ?
ଅପା,
କଣ ହେଇଛି?
ଆଲୋ ରାଣୀ ମାଙ୍କର କଣ ପିଲା ଛୁଆ ହବ ତ, ସେଥିପାଇଁ ଆମେ ତୋତେ ଡକେଇଛୁ।
ଆରେ ସତ କହୁଛ?
ହଁ ଲୋ।
ଆରେ ସେଇ ଯୋଗୁଁ ମୁଁ ଅନେଇକି ଥିଲି, କୋଉଦିନ ପ୍ରଭୁ ତାଙ୍କ ଦୁଃଖ ଶୁଣିବେ।
ହଉ, ତୁ ମାଗଣା ଖାଇବାକୁ ତ ଆର ତାର ଖାଇଯିବୁ।
ଆମ ରାଣୀ ମା କମ କଷ୍ଟ କରିଛନ୍ତି? ଲକ୍ଷେ ଶିବ ପୂଜା କରିଥିଲେ, ତାଙ୍କ କୋଳରେ ପୁଅ ଝିଅ ନଥିଲା। ଏବେ ଠାକୁର ତାଙ୍କ ଦୁଃଖ ଶୁଣିଛନ୍ତି।
ହଁ ଲୋ ଅପା।
କଣ ଭଲ ମନ୍ଦ ଖାଏ?
ହଁ, ତାଙ୍କର ସ୍ୱାଦ ଖାଇବାକୁ ଇଚ୍ଛା ହଉଛି, ହେଲେ ଆମେ ତ ସେସବୁ କିଛି ଜାଣିନୁ।
ରଜା ହାତରେ କିଛି ଅଭାବ ନାହିଁ।
ଆଲୋ ଅପା, ଆମେ ତ ସେ କିଛି ଜାଣିନୁ, ଆମର କଣ ହେଇଛି ଯେ ଆମେ ଜାଣିବୁ?
ଓ ତମର ହବନି, ତମେ ଡାଙ୍ଗ ଖରିକା, ତମର ହବନି।
ଅପା, ଆଉ ମୁଁ କଣ ଶୁଣିବାକୁ ପାଉଛି ତୁ ମେଡିକାଲ ଯାଇଥିଲୁ?
ଓ ନାଇଁ, ତୁ ଆଉ ଲମ୍ବାନି। ହଉ ଶୁଣୁ ଶୁଣୁ, କଣ ଦବ ଜାଣିଛ?
ହୁଁ।
ଯୋଡ଼ିଏ ଜିନିଷ ରାଣୀ ଆଉ ଖାଇବାକୁ ଦେବ।
କଣ କିଲୋ?
ସଜନା ଛୁଇଁରେ ଦେବ ତେନ୍ତୁଳିର ରସ, ପୋଡ଼ ପିଠା ଦେବ ରାଣୀ ନଡ଼ିଆ ଗୋରସ, କାଣ୍ଡିଆ କୁଣ୍ଡାରେ ତେମେ ଇଟିଲି କରିବ, ରାଣୀ ମାକୁ ତ ତେମେ ଖାଇବାକୁ ଦେବ। ଆଉ ଗୋଟିଏ ଜିନିଷ ଦବ,
ଅପା, କଣ?
ଢୋଲା ବାଇଗଣ ବିକା ହଉଛି, ଢୋଲା ବାଇଗଣ, ତାକୁ ଦବନି।
ଆଲୋ ଢୋଲା ବାଇଗଣ କଣଟେ ଅଛି?
ଏଡ଼େ ଏଡ଼େ ବାଇଗଣ ବିକା ହଉନି, ତାକୁ ଦବନି।
ଓହୋ, ଥବ ଆଉ।
ବାରି ବାଇଗଣ ତେମେ ତୋଳି ତ ଆଣିବ,